କଚାଡ଼ି ମାରିଲା ଦନ୍ତା, ଯୁବକ ମୃତ। ୧୫ ଘଣ୍ଟାରୁ ଅଧିକ ସମୟ ହେବ ପଡିରହିଛି ମୃତଦେହ। ଏହାକୁ ନେଇ ଦେବଗଡ଼ ରିଆମାଳ ବନାଞ୍ଚଳ କୁଣ୍ଡେଇଗୋଳା ସେକ୍ସନ ଅନ୍ତର୍ଗତ ସଂଘାପସି ଗାଁରେ ଉତ୍ତେଜନା ଦେଖାଦେଇଛି। ମୃତ ଯୁବକ ଅନୁଗୁଳ ଜିଲ୍ଲା ଜଗନ୍ନାଥପୁର ଗାଁର ସୁଶାନ୍ତ ନାୟକ। ଗତକାଲି ସନ୍ଧ୍ୟାରେ ସୁଶାନ୍ତ ଏବଂ ଅନ୍ୟ ୪ ଜଣ ବିବାହ ପାଇଁ ଝିଅ ଦେଖିବାକୁ ଆସିଥିବା ବେଳେ ଅଘଟଣ ଘଟିଥିଲା। ଗାଡ଼ିରୁ ଟାଣି ନେଇ ସୁଶାନ୍ତଙ୍କୁ କଚାଡ଼ି ମାରିଥିଲା ହାତୀ। ବନ ବିଭାଗର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିଲେ ମୃତଦେହ ଉଠାଇ ନ ଦେବାକୁ ଜିଦ୍ ଧରି ବସିଛନ୍ତି ଗ୍ରାମବାସୀ। ଗାଁ ନିକଟରେ ଏବେ ମଧ୍ୟ ରହିଛନ୍ତି ୨୨ ଟିକିଆ ହାତୀପଲ। ଗତ ୬ ମାସ ମଧ୍ୟରେ ୧୦ରୁ ଅଧିକ ଜୀବନ ଯାଇଥିବା ବେଳେ ଘରଦ୍ୱାର, ଫସଲ ନଷ୍ଟ ନିତିଦିନିଆ ଘଟଣା ପାଲଟିଛି। ଫଳରେ ଦିନ ରାତି ଭୟଭୀତ ଅବସ୍ଥାରେ ଦିନ କାଟୁଛନ୍ତି ଗ୍ରାମବାସୀ। ସ୍ଥାନୀୟ ଅଞ୍ଚଳରୁ ହାତୀ ଘୋଡ଼େଇବାକୁ ବନ ବିଭାଗକୁ ଗାଁ ଲୋକେ ଦାବି କରିଛନ୍ତି।